ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସନ୍ଧ୍ୟାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏଇଟା ହେଉଛି ଶୁକ୍ରବାରର, ଏଇଟା ସନ୍ଧ୍ୟାବେଳେ। ଆଉ ଏଇଟା ମାର୍କେଟ ଆମେମାନେ ତ ଯାଇନଥିଲୁ, ଆଉ ଏଇଠି ରୁହି ତାଙ୍କ ପାପା ଯାଇଥିଲେ। ତ ସେଇ ସବୁ ପରିବା କ'ଣ କ'ଣ ଆଣିଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଦେଖାଉଛି ଆଜି କେବଳ ପରିବା କ'ଣ କ'ଣ ଆସିଛି ଆମର ଘରକୁ, ସେଇ ଜିନିଷଟା ଦେଖେଇବି। ତ ଏଇଠି ଦେଖି ନିଅନ୍ତୁ, ଏଇଠି ସବୁ କେତେ ଭେରାଇଟିର ସବୁ ଆସୁଛି ଏବେ ନୂଆ, ମାନେ ଖରାଦିନ ଏଇଠି ଆସିଛି ପୋଇ ଆସିଛି, ଲାଉ, ଛୁଇଁ, ବାଇଗଣ ଏମିତି ସବୁ, ଆଉ ପିଆଜ, ଆଳୁ। ଏଇଠି ତାଙ୍କ ରୁହି ତାଙ୍କ ପାପାଙ୍କୁ କହିଲି କି ମୁଁ ଏଠି ଢାଳି ଦେବା ପାଇଁ, କାରଣ ବ୍ୟାଗ୍ ଭିତରେ ରହିଲା ବେଳକୁ କାଢ଼ି ହେଉନି। ତ ଏମିତି ସବୁ ଗୋଟେ ଗୋଟେ ଜିନିଷ ସବୁ ଯାହା ଯାହା ଆସିଛି, ତାକୁ ଫାଷ୍ଟ ଟିକେ ଅଲଗା କରିଦେବି। ତାପରେ ଯାଇକି ତାକୁ ସବୁ ଗୋଟେ ଗୋଟେ ଅଲଗା ଅଲଗା କରିସାରିଲା ପରେ ତାପରେ ତାକୁ ଫ୍ରିଜ୍ରେ ଯିଏ ରହିବା କଥା ରହିବ, ଯିଏ ବାହାରେ ରହିବା କଥା ତାକୁ ସବୁ ଅଲଗା ଅଲଗା କରିଦେବି। ତ ଏଇଠି କଲରା, ଲେମ୍ବୁ, ଭେଣ୍ଡି ଏମିତି ସବୁ ରହିଯାଇଛି। ଆଉ ଆଜି ଯେହେତୁ ଶୁକ୍ରବାର, ଆମର ଏପଟେ VSS ନଗର ମାର୍କେଟ ହୁଏ। ଆଉ ରୁହି ତାଙ୍କ ପାପା ଅଫିସ୍ ସାରିକି ସେ ଯାଇଥିଲେ ମାର୍କେଟ। ତ ମାର୍କେଟରୁ ଆସିଲା ବେଳେ ସେ କିଛି କିଛି ଅଳ୍ପ ଅଳ୍ପ ପରିବା ନେଇ ଆସିଥିଲେ, କାରଣ ଏବେ ଖରାଦିନ ଇଏ ହେଉଛି, ଆଉ ଗରମ ଖରାରେ ବି ସେ ଜିନିଷ ଗୁଡ଼ା ରହୁନି ବେଶୀ। ତ ଚାଲନ୍ତୁ, ଏବେ କ'ଣ କ'ଣ ସବୁ ଆସିଛି ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଛି ଲେମ୍ବୁ ରହିଛି, ଭେଣ୍ଡି, ପିଆଜ ଆସିଯାଇଛି। ତ ଯେତିକି ଯେତିକି ଆସିଛି, ଆମର ଏଠି ଗୋଟେ ୱିକ୍ର ପରିବା ହେଇଯିବ, ପାଖାପାଖି କାଫି ହେଇଯିବ। ଆଉ ତ ଏମିତି ଇଏ ଥିଲା। ତ ଆଜି ବସିଥିଲି ବସିଥିଲି, ଭାବିଲି କ'ଣ କରିବି ଦେଖିବା। ତ ଚାଲନ୍ତୁ, ଏବେ ତାଙ୍କ ପାପା ପଳେଇ ଆସିଥିଲେ, ତ ମୁଁ ଭାବିଲି ଚାଲନ୍ତୁ ଆଜି ସବୁ କ'ଣ କ'ଣ ମାର୍କେଟିଂ ହେଇଛି ପରିବା ମାର୍କେଟ, ସେସବୁ ଜିନିଷ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଚାଲନ୍ତୁ। ତ ଏମିତି ତ ଫାଇନାଲ୍ ଚାଲନ୍ତୁ, ଏବେ ସବୁ ଗୋଟେ ଗୋଟେ ଜିନିଷ ଆମେ ରଖିଦେବା। ତ ଏଇଠି ପୋଇ ଏଇଟା କେବଳ ମାତ୍ର 10 ଟଙ୍କାରେ ଆସିଥିଲା, କିନ୍ତୁ ଏତେ ବଡ଼ ଦେଇଛି ଯେ ମୋତେ ଦୁଇଥର ସେ ହେବ। ତ ଏଇଠି ରହିଲା ଆମର ଫ୍ରେଶ୍ ବାଇଗଣ। ପାଣି ବୋତଲଟା ନେଇଥିଲା ତାର। ତ ଏମିତି ତ ସବୁ ଜିନିଷ ଏଇଠି ହେଇଗଲା। ଆଉ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଫ୍ରେଶ୍ ପୁରା ରହିଛି। ଦେଖନ୍ତୁ ଲଙ୍କା ଯେ ଏଦିନ ବହୁତ ରାଗ ବି ଆସୁଛି ଲଙ୍କା। ୟା ପରେ ପରେ ବହୁତ ଖରା ହେଲା ପରେ ତାପରେ ଆଉ ଏତେ ଆସିବନି, ରାଗ ଏତେ ରହିବନି। ତଥାପି ଯେତିକି ଆସିଛି, ମାନେ ଆମର ବୋଧେ ମାସେ ଖଣ୍ଡ ପଳେଇବ, କାରଣ ଆମର ରାଗ ବି ତ ଏତେ କେହି ଖାଆନ୍ତିନି। ତ ଚାଲନ୍ତୁ, ଯାହା ଯେତିକି ଇଏ ହଉ ସବୁ ଆସିଛି ପରିବା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖି ନିଅନ୍ତୁ କ'ଣ କ'ଣ ଆଜି ଆମର ସବୁ ଆସିଛି। ଏଇଭଳି ଥିଲା ଆଜିର ଦିନ। ତ ଆଶା କରୁଛି ଆପଣମାନେ ଯେଉଁମାନେ ବି ମୋ ବ୍ଲଗ୍ରେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ତ ଚାଲନ୍ତୁ, ମୁଁ ସବୁ ଆଳୁ ପିଆଜ ଗୁଡ଼ା ଅଲଗା ହେଇଗଲାଣି, ତାକୁ ସବୁ ଅଲଗା କରିକି ତାକୁ ଆଳୁ ପିଆଜଟାକୁ ମୁଁ ତାକୁ ଗୋଟେ ଛୋଟ ପାଛିଆ ଅଛି, ତା ଦେହରେ ରଖିଦିଏ। ଆଉ ଏମିତି ତ ଚାଲନ୍ତୁ, ଏଇଠି କଦଳୀ ବି ବହୁତ ବଢ଼ିଆ ପ୍ରାୟ ହେଇଥିଲା। ତ ଏଇଟା ରହିବ ସୋମବାର ପର୍ଯ୍ୟନ୍ତ, ଦେଖିବା, ନହେଲେ ଏଇଠି ଭୋଗ ହେବାର ଅଛି। ତ ଏମିତି ତ ପରିବା ଏଇଠି ଆମର ଇଏ ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ସବୁ ଗୋଟେ ଗୋଟେ ଜିନିଷକୁ ରଖିଦିଏ। ଏମିତି ରଖିଦେବା ପିଆଜ ଭଲରେ। ସେଇ ପିଆଜ ଗୁଡ଼ା ଆଗେ ଇଏ କରିଦେବା, ଟିକେ କଞ୍ଚା ଅଂଶ ଅଛି। ପିଆଜ ରହିବ, ଆଳୁ। ଏଇଟା ଗୋଟେ ଗ୍ରୀନ୍ ଆଳୁ ପଳେଇ ଆସିଛି। ଗ୍ରୀନ୍ଟା ମୋତେ ଦୁଇଟା ପଲିଥିନ୍ ଦେଇଦେଲା, ବାଇଗଣ ପଳେଇଛି। ବାଇଗଣ ଗୁଡ଼ା କଣ୍ଟା ହେଇଛି, ବାଇଗଣ ଗୁଡ଼ା କଣ୍ଟା।
ଭଲ ନା, ମିଠା ବାଇଗଣ।
ଆର ବାଇଗଣ ସରିଯାଇଥିଲା, ଗୋଟେ ବଡ଼ ପଲିଥିନ୍ ଦେଇଥିଲେ ହବନି। ଏଥିରେ କଞ୍ଚା କଦଳୀ ରଖିଦେଉଛି। ଏଇଟା ପୋଇଟା କାଟିବ ନା ଏମିତି ରଖିଦେବ?
ଯାହା ହଉ, ଗୋଟେ ଗଛ ଦେଲା।
10 ଟଙ୍କା, 12 ଟଙ୍କା।
ଗୋଟେ ଗଛ 10 ଟଙ୍କାରେ ଦେଲା, ଭଲ। ତ ଏମିତି ଅଳ୍ପ ଅଳ୍ପ କରି ଯେତିକି ବଡ଼ ହେଇଛି, ଥରେ ଦୁଇ ଥର ଖଣ୍ଡ ହେବ। ଥରକରେ ଅଧିକ ହେଇଯିବ, ଦୁଇଥରକୁ ଟିକେ କମ୍ ହେବ। ଆଉ ଏତିକି ବଡ଼ ଗଛଟା ହେଇଛି। ଲେମ୍ବୁ ଥିଲା ନା ତାର ଆଉ ଗୋଟେ ଜାରି, ଏଇଟା ପୁରା ପୁରେଇ ଦିଅ। ଦେବି କି ଛୁରୀ ଦେବି, କାଟିଦେବ?
କାଟିଦେବ, ଜାଗା ହବନି।
ପ୍ୟାକ୍ ହେଇଗଲାଣି। ଏଇଟା ରହିବ, ଫ୍ରିଜରେ ରହିଯିବ। ଏଇଟା ଧରିଗଲାଣି। ତା ଆଗ ପଟେ ଖଣ୍ଡେ ଇଏ କରିଦିଅ। ଟିକେ ଲେମ୍ବୁଟା ଗୋଟେ ଜରି ଆଣ, ଲେମ୍ବୁଟା ରଖିବା। ସବୁଦିନ ଗିଲାସରେ ଛେଚି ଛେଚି ସେ ଭୃସଙ୍ଗ ପତ୍ର ଖରାପ ହେଇଯାଇଥିବ। ଧନିଆ ପତ୍ର ଥିଲା ନା ଆମର? ଦେ, କେତେ ଦୁଇଟା ଖଣ୍ଡେ ଲେମ୍ବୁ ଥିଲା।
ଅଛି ନା ନାହିଁ?
ନାଇଁ, ଚାଲନ୍ତୁ, ଏଗୁଡ଼ା ସବୁ ନାଇଁ, ମଜା ହେଇଯାଇଛି, ମୁଁ ଧୋଇଦେବି ଏଇନା। ଏଗୁଡ଼ା ସବୁ ରହିଯିବ ଫ୍ରିଜରେ। ତ ଚାଲନ୍ତୁ, ଆଜିର ହେଲା ମାର୍କେଟିଂ, ପରିବା ମାର୍କେଟ ଏତିକି ହେଇଛି ଜିନିଷ।
ଫୋପାଡ଼ି ଦିଅ।
ତ ଏଇଠି ସବୁ ମିଶେଇଛି ପରିବା। ଚାଲନ୍ତୁ, ଏବେ ରଖିଦିଅନ୍ତୁ। ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ।